ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାମ ହେଲା କଦଳୀ ଚୋପାର ଚଟଣି, ଯାହାକି ବନାଇବା ବହୁତ ସହଜ ଆଉ ଟେଷ୍ଟି ମଧ୍ୟ। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ୍ ଯୋଗାଇଥାଏ। ପୂର୍ବେ ଆମର ଜେଜେମାର ଖାଦ୍ୟ ଲୁଚି ଯାଉଥିବା ବେଳେ ଆଜି ମୁଁ ନେଇ ଆସିଛି କଦଳୀ ଚୋପାର ଚଟଣି ମନେ ପକାଇବାକୁ ଆପଣମାନଙ୍କ ପାଖରେ। ଏହାକୁ ବନାଇ ଖାଇବା ଦ୍ୱାରା ଆମ ଶରୀରର ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିଥାଏ ଆଉ ମଧ୍ୟ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଆସନ୍ତୁ ଯିବା ମୋ ସହିତ ବିଧିବିଧାନ କୁକିଂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ, ପ୍ଲିଜ୍ ଜମାରୁ ସ୍କିପ୍ କରିବେ ନାହିଁ।
ଫ୍ରେଣ୍ଡସ୍, ଆସନ୍ତୁ ଆଜି କଦଳୀର ଚଟଣି ବନେଇବା, ଯେଉଁଥିପାଇଁ ମୁଁ ଆଜି ଦୁଇଟା କଦଳୀ ନେଇଛି। ଫ୍ରେଣ୍ଡସ୍, କଦଳୀ ଚଟଣି ଖାଇବା ଦ୍ୱାରା ଆମକୁ ଆଇରନ୍ ମିଳିପାରିଥାଏ ଆଉ ଫାଇବର ବି ମିଳିପାରିଥାଏ, ଆମ ଶରୀରକୁ ବହୁତ ତାକତ ଯୋଗାଇଥାଏ। ତାହେଲେ ଚାଲନ୍ତୁ ଯିବା ଆମେ ରେସିପି ଆଡ଼କୁ।
ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଦୁଇଟା ବଡ଼ କଦଳୀ ନେଇଛି। ଏହାକୁ ଏବେ ଆମେ ଧୋଇ ଭଲ ଭାବରେ ପରିଷ୍କାର କରିଦେବା। ଏହାପରେ ଆମେ ଏହାର ଡେମ୍ଫକୁ କାଟି ନେବା ବା ମୁଣ୍ଡିକି ଯାହା କହନ୍ତି ଆପଣମାନଙ୍କ ଭାଷାରେ, ଏହାକୁ ଦୁଇ ସାଇଡ଼ରୁ କାଟି ନେବା ଏମିତି କରି। ଏବେ ଆମେ ଏହାର ଚୋପାକୁ କାଟି ନେବା ଉପରୁ ସବୁ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯାହାକୁ ଆମେ ଫୋପାଡ଼ୁଛୁ ତାହାକୁ ଆମେ ଫେରେ ଖାଇବା, କ'ଣ ଲାଗିବ, କଦର୍ଯ୍ୟ ଲାଗିବ। ନାଇଁ ଫ୍ରେଣ୍ଡସ୍, ସେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ଖାଆନ୍ତୁ ଆଉ ଟେଷ୍ଟ କରି କମେଣ୍ଟରେ ଜଣାନ୍ତୁ। ଯଦି ମୋର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ ଗ୍ୟାସ୍ରେ କଢ଼ାଇ ବସାଇ ପାଣି ଗରମ କରିନେବା। ତାପରେ ଆମେ କଦଳୀ ଚୋପାକୁ ଛାଡ଼ିଦେବା ସିଝିବା ପାଇଁ। ଏହାପରେ ଆମେ ଅଧ ଚାମଚ ଲୁଣ ଦେବା। ଏହାପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା କଦଳୀ ଚୋପା ଆମର କଳା ପଡ଼ିନଥାଏ ଆଉ ଦେଖିବାକୁ କଲରଫୁଲ୍ ଲାଗିଥାଏ। ତେଣୁକରି ଫ୍ରେଣ୍ଡସ୍, ସିଝେଇଲା ବେଳେ ହଳଦୀ ଗୁଣ୍ଡ ଟିକେ ଦେଇ ସିଝାଇବେ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର କଦଳୀ ଚୋପା କଳା ପଡ଼ିନଥାଏ, କଲର୍ ରହିଥାଏ ହଳଦୀ କଲର୍, ଆଉ ଦେଖିବାକୁ ସୁନ୍ଦର ଲାଗିଥାଏ। ଏବେ ଆମେ ଅଧ କଟୋରୀ ଆଉ ପାଣି ଦେଇ ଦେଇ ଏହାକୁ ଆମେ ଢାଙ୍କୁଣୀ ଘୋଡ଼ାଇ ସିଝାଇ ନେବା 15 ମିନିଟ୍ ପାଇଁ। ଫ୍ରେଣ୍ଡସ୍, 15 ମିନିଟ୍ ହୋଇଗଲେ ଆମେ ଢାଙ୍କୁଣୀ ଖୋଲି ଏହାକୁ ଚେକ୍ କରିବା, ଏ ସିଝିଛି କି ନାହିଁ ଭଲ ଭାବରେ। ଚାଲନ୍ତୁ ତାହେଲେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଦଳୀ ଚୋପା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ଥାଳିରେ କାଢ଼ି ନେଇ ଥଣ୍ଡା କରିନେବା। ଆଉ ଥଣ୍ଡା ହୋଇଗଲେ ଏହାକୁ ପ୍ରୋସେସ୍ କରିବା ଚଟଣି ପାଇଁ। ଫ୍ରେଣ୍ଡସ୍, ଏଠାରେ ଆମର କଦଳୀ ଚୋପା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ଛୋଟ ଖଣ୍ଡ କରିନେବା, ଆମକୁ ସହଜ ହେବ ଚଟଣି କରିବାରେ। ତାହେଲେ ଆସନ୍ତୁ ଯିବା ପ୍ରୋସେସ୍ କରିବା ଚଟଣି ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆମେ କଦଳୀ ଚଟଣି ପାଇଁ କିଛି ଧନିଆ ପତ୍ର ନେବା। ଏହାପରେ ଆମେ ଗୋଟେ ଗ୍ରାଇଣ୍ଡର ମିକ୍ସ ଜାର୍ ନେବା। ଏହାପରେ ଆମେ କଦଳୀ ଚୋପାକୁ ଛୋଟ ସାଇଜ୍ କରିନେବା, ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହେବ। ଏହାପରେ ଆମେ ଧନିଆ ପତ୍ରକୁ ଯେଉଁ ନେଇଥିଲେ, ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏହାକୁ କାଟିବା ଦ୍ୱାରା ଇଏ ବି ଗ୍ରାଇଣ୍ଡିଙ୍ଗ କରିବାରେ ସୁବିଧା ହୋଇଥାଏ। ଏହାପରେ ଆମେ ଆଉ ଯେଉଁ କଦଳୀ ଚୋପା ରହିଲା, ଏହାକୁ କାଟି ନେବା। ଏହାପରେ ଆମେ 3ରୁ 4ଟା କଞ୍ଚା ଲଙ୍କାକୁ ଭାଙ୍ଗି ପକାଇ ନେବା। ଏହାପରେ ଆମେ 4ରୁ 5ଟା ଯେଉଁ ରସୁଣ ପାଖୁଡ଼ା ଛଡ଼େଇକି ନେଇଥିଲେ, ଏହାକୁ ମଧ୍ୟ ଆଡ଼୍ କରିନେବା। ଫ୍ରେଣ୍ଡସ୍, ରସୁଣ ଫ୍ଲେଭର୍ ଚଟଣିରେ ବହୁତ ଭଲ ଲାଗିଥାଏ। ଆପଣଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଆମେ ଜିରା ଅଧ ଟି ସ୍ପୁନ୍ ନେବା। ଏହାପରେ ଆମେ ପିଆଜ ଗୋଟେ ଛୋଟ ଫାଳ, ଏହାକୁ ଛୋଟ ପିସ୍ କରି କାଟି ଆଡ଼୍ କରିବା। ଫ୍ରେଣ୍ଡସ୍, ପିଆଜ ବି ଦେଲେ ବହୁତ ବଢ଼ିଆ ଲାଗିଥାଏ ଚଟଣି, ଟେଷ୍ଟ ବହୁତ ଭଲ ଆସିଥାଏ, ମିଠା ମିଠା ଲାଗିଥାଏ।
ଏହାପରେ ଆମେ ଅଧ କପ୍ରୁ କମ୍ ପାଣି ଆଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଶୁଖିଲା ଗ୍ରାଇଣ୍ଡିଙ୍ଗ ଭଲସେ ହୋଇନଥାଏ, ଆବଶ୍ୟକ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏହାପରେ ଆମେ ଟେଷ୍ଟ ମୁତାବକ ଲୁଣ ଦେବା। ଲୁଣ ଦେଲା ପରେ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଏଠାରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଦେଖାଯାଉଛି ଆମର ଚଟଣିର। ଏବେ ଚାଲନ୍ତୁ ଏହାକୁ ନେଇ ଆମେ ତଡ଼କା ଦେବା ଆଉ ତଡ଼କାରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ପକାଇଛନ୍ତି ତାହାକୁ ଦେଖିନେବା। ଏବେ ଚାଲନ୍ତୁ କଟୋରୀରେ ପ୍ରଥମେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ରେ ପ୍ୟାନ୍ ଏକ ଗରମ କରିନେବା। ଏବେ ଆମର ପ୍ୟାନ୍ ଗରମ ହୋଇଗଲାଣି। ଏବେ ଚାଲନ୍ତୁ 2ରୁ 3 ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ଗରମ ହୋଇଗଲେ ଏବେ ଆମେ ଆଡ଼୍ କରିବା କଳା ଜିରା ଅଧା ଚାମଚ, 2ଟା ଶୁଖିଲା ଲଙ୍କା। ଏହାପରେ ଆମେ ଆଡ଼୍ କରିବା ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ହେଙ୍ଗୁ ପାଉଡ଼ର, ଛୋଟ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ। ଫ୍ରେଣ୍ଡସ୍, ଲଙ୍କାକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆମର କଳା ଜିରା ଫୁଟି ଆସିଲାଣି ଆଉ ଲଙ୍କା ମଧ୍ୟ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଗୋଟେ ଛୋଟ କଟୋରୀ ଭୃସୁଙ୍ଗା ପତ୍ର, 3ରୁ 4ଟା ଡେମ୍ଫ ଅନୁମାନ। ଏବେ ଆମେ ଏହାକୁ ଆଉ ଟିକେ ଭାଜି ନେବା ତେଲରେ। ଏହାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହେଙ୍ଗୁକୁ ଆଡ଼୍ କରିନେବା ତେଲରେ। ତେଲରେ ଫ୍ରାଏ କଲା ପରେ ଏବେ ଆମେ ଚଟଣିକୁ ଆଡ଼୍ କରିନେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଚଟଣି, ଯେମିତି ଆମର ଭଲ ଭାବରେ ତେଲରେ ଭଲସେ ଫ୍ରାଏ ହୋଇଯାଏ ଆଉ ଚଟଣି ଆମର ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ଟମାଟୋ ହେଉ ବା ଲେମ୍ବୁ ଆଡ଼୍ କରିପାରିବେ। ମୋତେ ଖଟା ଖାଇବାକୁ ଭଲ ଲାଗେ ନାହିଁ, ତେଣୁକରି ମୁଁ ଲେମ୍ବୁ ବା ଟମାଟୋ ଦେଇନାହିଁ। ଚଟଣି ମୋତେ ସେମିତି ଭଲ ଲାଗେ। ଆପଣଙ୍କୁ ଯଦି ଭଲ ଲାଗେ, ଟମାଟୋ କିମ୍ବା ଲେମ୍ବୁ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ସୁନ୍ଦର ଆମର ଚଟଣି ଦେଖାହେଲା। ବହୁତ ବଢ଼ିଆ ଲାଗୁଛି, ଡେଲିସିୟସ୍ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ଚୋପାର ଚଟଣି। ଆପଣ ଚାହିଁଲେ ଏହାକୁ ଭାତ ହେଉ ବା ରୁଟି ବା ପିଠା ବା ପରଠା ଯେକୌଣସିରେ ଖାଇ ଆନନ୍ଦ ଉଠାନ୍ତୁ। ଏମିତି ନିଶ୍ଚୟ ଥରେ ବନାନ୍ତୁ, ଜାଣିବେ ଆମେ କେତେ ସହଜ ଉପାୟରେ ଏହାକୁ ବନାଉଛୁ। ଏବେ ଚାଲନ୍ତୁ ଆମେ ଗରମ ଗରମ ଏହାକୁ ବାଢ଼ିବା ଖାଇବା ପାଇଁ, ଭାତ ହେଉ ବା ରୁଟି ବା ପରଠା। ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ, ଏହାର ଆନନ୍ଦ ଉଠାନ୍ତୁ। ଏବେ ଆମେ ଗୋଟେ ପ୍ଲେଟ୍ରେ ନେଇଗଲେ। ଏବେ ଚାଲନ୍ତୁ ଏହା ପରେ ଗାର୍ନିସିଂ କରିନେବା। ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଖାଇବା ପାଇଁ।
ଫ୍ରେଣ୍ଡସ୍, କଦଳୀ ଚୋପା ଚଟଣି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ବାଏ।